ଯେ ସତରେ ନବୀନ ସରକାର ଭଲ ଥିଲା, ସାମ୍ବାଦିକମାନଙ୍କୁ ସମ୍ମାନ ଦେଉଥିଲା। କିନ୍ତୁ ଏ ମୋହନ ସରକାରରେ ତାଙ୍କ କର୍ମୀ, ତାଙ୍କ ନେତା ଏବେ ସାମ୍ବାଦିକମାନଙ୍କୁ ଅତର୍କିତ ଆକ୍ରମଣ କରୁଛନ୍ତି। ସତରେ ମୋହନ ମାଝୀ ଉପଯୁକ୍ତ ମୁଖ୍ୟମନ୍ତ୍ରୀ, ତମେ ଆଦିବାସୀ ଲୋକ କି ମନମୋହନ ସାମଲ, ତମେ ଯଦି ପ୍ରକୃତରେ ସଭାପତି, ତାହେଲେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଅ। ବନ୍ଦ ଥିଲା ବିଜେପି ପାର୍ଟି ଅଫିସ, ରାମ ମନ୍ଦିର ସାଇଡ଼୍ ମଝିରେ ମୋ ଅଫିସ୍। ରାସ୍ତା ବନ୍ଦ ଥିଲା। ରାସ୍ତା ପରେ ଜଣେ ଗାଡ଼ି ଥୋଇଥିଲା। ମୁଁ ସେ ବାବୁ କିଏ ବୋଲି ତାଙ୍କୁ ପଚାର କଲାବେଳକୁ ଜଗା ନାମକ ଜଣେ ବ୍ୟକ୍ତି ଭଦ୍ରକର, ସେ ଆସି କହିଲା, ମୁଁ ହେଉଛି ବିଜେପି ନେତା, ମୋହନ ମାଝୀ ଆମ ସରକାର, ମନମୋହନ ସାମଲ ହେଉଛନ୍ତି ଆମ ସଭାପତି। ଜଗା ପ୍ରଧାନ ନୁହନ୍ତି ଯେଉଁ ଭୁବନେଶ୍ୱର, ଇଏ ଜଗା ପ୍ରଧାନ ହେଉଛି ଭଦ୍ରକର। ତେଣୁ ଆମେ କି ବାଳ ସାମ୍ବାଦିକ ତୁମେ ଦେଖାଉଛ ହଉ? ହଁ, ତେଣୁ ଏମାନେ ଏବେ ଅତର୍କିତ କରିବାକୁ ଚାଲିଲେଣି ସାମ୍ବାଦିକମାନଙ୍କୁ। ଯେତେ ଦୂର ଜଣାପଡ଼ୁଛି ଯେ ସତରେ ନବୀନ ସରକାର ଭଲ ଥିଲା, ସାମ୍ବାଦିକମାନଙ୍କୁ ସମ୍ମାନ ଦେଉଥିଲା। କିନ୍ତୁ ଏ ମୋହନ ସରକାରରେ ତାଙ୍କ କର୍ମୀ, ତାଙ୍କ ନେତା ଏବେ ସାମ୍ବାଦିକମାନଙ୍କୁ ଅତର୍କିତ ଆକ୍ରମଣ କରୁଛନ୍ତି। ହଁ, ମୁଁ ବଜ୍ରକ୍ରୀଡ଼ା ଏଡ଼ିଟର, ମୁଁ ଏଠି ମୋର ଅଫିସ୍, ମୁଁ ଆଇଛି। ମୋତେ କହୁଛି ମୁଁ ମୋହନ ମାଝୀର ଲୋକ, ମୁଁ ମନମୋହନ ସାମଲ ଲୋକ, ମୋ ଘର ଭଦ୍ରକ କହିକି ମୋତେ ଧକ୍କା ମାରିଲା। ପୋଲିସ ମାନେ ଉପସ୍ଥିତ ଅଛନ୍ତି। ତାହେଲେ ଯଦି ଆଜି ଆମ ସାମ୍ବାଦିକମାନଙ୍କ ପ୍ରତି ଜୀବନ ପ୍ରତି ବିପଦ ଅଛି, ତାହେଲେ ସାଧାରଣ ଲୋକ କେମିତି ଚଳିବେ ମୋହନ ମାଝୀ ସରକାରରେ? ଦିନ ଦ୍ୱିପହରେ ସାମ୍ବାଦିକଙ୍କୁ ଯେଉଁ କରୁଛନ୍ତି, ତାହେଲେ ସାଧାରଣ ଜନତା କେମିତି ଚଳିବେ? ଆଙ୍କ ଗୁଣ୍ଡାରାଜ 2 ମାସରେ ଏତେ ହେଲାନି, ଆଗାମୀ ଦିନରେ କ'ଣ ହେବ? ତେଣୁ ଯଦି ସତରେ ମୋହନ ମାଝୀ ଉପଯୁକ୍ତ ମୁଖ୍ୟମନ୍ତ୍ରୀ, ତମେ ଆଦିବାସୀ ଲୋକ କି ମନମୋହନ ସାମଲ, ତମେ ଯଦି ପ୍ରକୃତରେ ସଭାପତି, ତାହେଲେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଅ। ଯଦି ସାମ୍ବାଦିକମାନଙ୍କୁ ସୁରକ୍ଷା ନ ଦେଇପାରିବ, ତାହେଲେ ତମ ସରକାର ରହିବା ଉପଯୁକ୍ତ ନୁହଁ। ତମେ ତ ଆଜିଠୁ ସାମ୍ବାଦିକଙ୍କୁ ବାଡ଼େଇଲଣି, କାଲି ସାଧାରଣ ଲୋକଙ୍କୁ ରାସ୍ତାରେ ଗୋଡ଼େଇ ବାଡ଼େଇବ। ତମର ଔକାତ ଏତେ ବଢ଼ିଗଲା। ଏ 2 ମାସ ସାମ୍ବାଦିକ ମନ୍ତ୍ରିମଣ୍ଡଳ ହେଲା ଆଉ ତ ଏଇଆ କଲଣି। ଏ ନବୀନ ସରକାର ଦିନେ ସାମ୍ବାଦିକମାନଙ୍କୁ ତୁ ବୋଲି କହିନଥିଲା, ତମେ ସାମ୍ବାଦିକଙ୍କୁ ବାଡ଼େଇବା ଆରମ୍ଭ କରିଦେଲ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ? ଏବେ କ'ଣ ଚାହୁଁଛନ୍ତି?
ମୁଁ ବର୍ତ୍ତମାନ ଚାହୁଁଛି ମୋହନ ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପିର ସଭାପତି ମନମୋହନ ସାମଲ, ତମେ ଯଦି ଏହାକୁ 48 ଘଣ୍ଟା ଭିତରେ ଏହାର କାର୍ଯ୍ୟାନୁଷ୍ଠାନ ନେଇ ତଦନ୍ତ ନ କରିବ, ତାହେଲେ ଭୁବନେଶ୍ୱରରେ ଥିବା ସମସ୍ତ ସାମ୍ବାଦିକମାନଙ୍କୁ ଏକଜୁଟ କରି ତମକୁ ରାଜରାସ୍ତାକୁ ମୁଁ ଭିଡ଼ିବି। ତମେ ଯେଉଁ କୁକାର୍ଯ୍ୟ କରିଛ, ଗୋଟେ ଚୋର ଦଲାଲ, ସେ ଗୋଟେ ଖଣି ଚୋର, ବାଲି ଚୋର, ତା ନାଁରେ ଦୁନିଆ ଆଲିଗେସନ୍ ଅଛି ଭଦ୍ରକ ଜିଲ୍ଲାରେ। ସେଭଳି ଚୋରଟାକୁ ତମେ ଖୋର୍ଦ୍ଧା ଭଦ୍ରକ ଦାୟିତ୍ୱ ଦେଇ ଛାଡ଼ିଛ। ସିଏ ଏଠି ଆସି ରାସ୍ତା ଅବରୋଧ କରୁଛି, ପୋଲିସଙ୍କୁ ନାଲି ଆଖି ଦେଖାଉଛି, ସାମ୍ବାଦିକଙ୍କୁ ବାଡ଼ଉଛି, ଧକ୍କା ଦେଉଛି। ତେଣୁ ତମେ କି ମୋହନ ସରକାର ହେଇଛ ହୋ ମନମୋହନ ସାମଲ? ତମକୁ ବୁଝେଇ ଦେଉଛୁ ଆମେ। ଆଗରୁ ବହୁ କେଳେଙ୍କାରୀ ତମ ନାଁରେ ଥିଲା, ଆମେ ବଜେଇଛୁ, ତମେ ଦେଖିଛ ବଜ୍ରକ୍ରୀଡ଼ାରେ ବାଜିଛି। ଏବେ ପୁନରାବୃତ୍ତି ହେବାକୁ ଯାଉଛି। ମୁଁ ଏବେ ଯାଉଛି ଖାରବେଳ ଥାନାରେ, ତା ନାଁରେ ଏଫଆଇଆର୍ ଦେବି, ବିଜେପି ପାର୍ଟି ଅଫିସ ନାଁରେ ଏଫଆଇଆର୍ ଦେବି, ମନମୋହନ ସାମଲ ନାଁରେ ଏଫଆଇଆର୍ ଦେବି।
ପୋଲିସ ଉପସ୍ଥିତିରେ ଆପଣଙ୍କୁ ଧକ୍କା ମରା?
ପୋଲିସ ଉପସ୍ଥିତିରେ ମୋତେ ସେ ଧକ୍କା ଫକା ମାରି ମୋ କଲର ଭିଡ଼ିଲା।
ମାନେ ଗୋଟେ ଲୋକକୁ ଏତେ ପୋଲିସ ସମ୍ଭାଳି ପାରିଲେନି?
ନା, ସେ ଗୋଟେ ଖଦି ଫଦି ପିନ୍ଧି ଭାବିଲେ ଗୋଟେ ବଡ଼ ନେତାଟେ ହେଇଥିବ। ତେଣୁ ପୋଲିସ ରୁହନ୍ତୁ ରୁହନ୍ତୁ କହୁଛନ୍ତି, ମୋତେ ସାଇଡ଼ କରି ଛିଡ଼ା କରି କଲେ ମୋତେ ଆଉ
ଖାଲି ଧକ୍କା ମାରିଛନ୍ତି ନା ପିଟା ପିଟି?
ମୋ କଲର ଫଲର ଭିଡ଼ି ମୋତେ ଧକିଆ ତଣ୍ଟିଆ ମାଇଲେ। ହେ, ମୁଁ ଗୋଟେ ଓଡ଼ିଶାର ବଜ୍ରକ୍ରୀଡ଼ା ଖବରକାଗଜର ସମ୍ପାଦକ, ମୁଁ 90 ମସିହାରୁ ସାମ୍ବାଦିକତା କରୁଛି। ମୋତେ ଇଏ ବିଜେପି ବାଲା ଏମିତି ଯଦି ଧକ୍କା ବେକିଆ ରାସ୍ତାରେ ମାରିବେ, ତାହେଲେ କାଲି ସକାଳୁ ତୁମେ ଜୁନିୟର ସାମ୍ବାଦିକମାନଙ୍କ ଭବିଷ୍ୟତ କ'ଣ ହେବ?
ଠିକ୍ ଅଛି, ଠିକ୍ ଅଛି।